ଚାଲନ୍ତୁ, ଆଜି ଆମେ ବନେଇବା ମସୁର ଡାଲମା, ଭେରି ଟେଷ୍ଟି, ବିନା ପିଆଜ ରସୁଣରେ।
ଆଜି ମସୁର ଡାଲି।
ଡାଲମା ପାଇଁ ମସୁର ଡାଲି ଟିକେ ଭେଦେଇ ଦେଇଥିଲି।
ବିନା ପିଆଜ ରସୁଣରେ। ଟମାଟୋ, ବାଇଗଣ,
ଟମାଟୋ, ବାଇଗଣ, ଛୁଇଁ, ଆଳୁ, ଟିକେ ପୋଟଳ ଆଉ ବୋଇତାଳୁ। ଟିକେ ଅମୃତଭଣ୍ଡା ଥିଲେ ଭଲ ହେଇଥାନ୍ତା, ମୋର ଅମୃତଭଣ୍ଡା ନଥିଲା। ଚାଲ, ସବୁ କାଟି କୁଟିକି ନେଇ ଆସିଲି। ଦେଖନ୍ତୁ, ଧୋଇକି ଥୋଇ ଦେଇଛି ତାକୁ ସବୁ। ଆକୁ କଢ଼େଇରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ତାକୁ ଗୋଟେ ପ୍ରେସର୍ ଟିକେ ସମୟଟା କମ୍ ଥିଲା। ସକାଳର ଜଳଖିଆରେ ଚକୁଳି ପିଠା ସହିତ ମୁଁ ମସୁର ଡାଲମା କରୁଛି, ବହୁତ ଟେଷ୍ଟି ଲାଗିବ। ଆଉ ଲୁଣ ହଳଦୀ ପକାଇକି ପ୍ରେସରରେ ଖାଲି ଟିକେ ସି ସି କରିଦେଇକି ବନ୍ଦ କରିଦେଲି। ଦେଖନ୍ତୁ, ସିଟି ମାରିଦେଲା, ଏବେ ବନ୍ଦ କରିଦେବି। ତାପରେ ଟିକେ ଅଦା, ଛୋଟ ଖଣ୍ଡେ ଅଦା ଆଉ 2ଟି କଞ୍ଚା ଲଙ୍କା ତାକୁ ଛେଚିଦେଲି, ଯେହେତୁ ଏଇଟା ବିନା ପିଆଜ ରସୁଣରେ। ଦେଖନ୍ତୁ, ବଢ଼ିଆ ସେ ଗୋଟା ଗୋଟା ପୁରା ସବୁ ସିଝି ଯାଇଛି। ଏବେ ଟିକେ ସୋରିଷ ତେଲ ଆଉ ଟିକେ ଗୋଟା ମସଲା ଆଉ ଜିରା ପକାଇକି ତାକୁ ସବୁ ଅଦା ଆଉ କଞ୍ଚା ଲଙ୍କା ଛେଚାଟାକୁ ମୁଁ ପକାଇଦେଲି। ତାପରେ ଯେଉଁ ଟମାଟୋଟା ଗୋଟିକିଆ ପକାଇକି ସିଝେଇଥିଲି, ତାକୁ ଛାଡ଼ିଦେଲି। ତାପରେ କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକାଇବେ, ଯେତିକି ଆପଣ ରାଗ ଖାଇପାରିବେ। ତାପରେ ଭଲସେ କଷି ଆସିଲା ପରେ ଓଜାଡ଼ି ଦେବା। ଫୁଟିଲା ବେଳକୁ ଟିକେ ଜିରା ଗୁଣ୍ଡ ଉପରେ ଦେଇଦେବା। ଦେଖନ୍ତୁ, ଏତିକି ହେଲା।